ପୁରୀର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଶ୍ରୀମନ୍ଦିର ସହ ଏ ଶକ୍ତିପୀଠର ରହିଛି ନିବିଡ଼ ସମ୍ପର୍କ। ଏହି ସ୍ଥାନକୁ ଜଗନ୍ନାଥଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ। ଏବେ ଏଠାରେ ବେଶ୍ ଧୁମଧାମରେ ଚାଲିଛି ଷୋଡ଼ଶ ଉପଚାର ପୂଜା। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାନସିକ ରଖି ବାଲେଶ୍ୱରର ଜଣେ ଭକ୍ତ ମାଙ୍କ ପାଖରେ ଲାଗି କରିଥିଲେ 108 ଶ୍ୱେତପଦ୍ମର ହାର।
ମୁଁ ରାତି 4:30 ବେଳେ ପୁରୀ ବାଲେଶ୍ୱର ପୁରୀରୁ ଓହ୍ଲେଇଲି। ଓହ୍ଲେଇକି ମନ୍ଦିର ଭିତରେ ଗଲି, ମନ୍ଦିର ଭିତରେ ଦର୍ଶନ କଲି, ଜଗନ୍ନାଥ ଦର୍ଶନ କଲି। ଆଉ ତଳେ ତ ଫୁଲଟା ରହିଲେ ମାର ହେଇଯିବ ନା, ମୁଁ ମଥା କାନ୍ଧରେ ରଖିକି ପ୍ରଭୁ ଜଗନ୍ନାଥ ଦର୍ଶନ କଲି। କାଳିଆକୁ କହିଲି, କାଳିଆରେ ମୁଁ ତ ତୋତେ ସବୁବେଳେ ଦେଉଛି, ଆଜି ମୁଁ ଏ ଫୁଲ ତୋତେ ଦେଇପାରିବିନି, ମୁଁ ଆଜି ମା ମଙ୍ଗଳାକୁ ଦେବି। ମୁଁ ସେଇଥିପାଇଁ ଧରି ରଖିଥିଲି। ଆଉ ଯେତେ ପ୍ରଭୁ ଚାହିଁଲେ, କାଳିଆ ଠାକୁର ଚାହିଁଲେ, ମୁଁ ଗୋଟେ ବୋଲି ଦେଇନି।
ପୁରୀ ଜିଲ୍ଲାର କାକଟପୁରର ପ୍ରାଚୀ ନଦୀ କୂଳରେ ରହିଛି ପ୍ରସିଦ୍ଧ ଓ ପୁରାତନ ଶକ୍ତିପୀଠ ମଙ୍ଗଳା ମନ୍ଦିର। ମାଙ୍କ ଶାରଦୀୟ ପାର୍ବଣ ପୂଜା ଷୋଡ଼ଶ ଉପଚାର ବିଧିରେ ପାଳିତ ହୋଇଥାଏ। ପବିତ୍ର ରାଧାଷ୍ଟମୀଠାରୁ ଶୟନରତା ମା ମୂଳାଷ୍ଟମୀରେ ଜାଗ୍ରତ ହୁଅନ୍ତି। ମହିଷ ରୂପୀ ରାକ୍ଷସଙ୍କ କବଳରୁ ତାଙ୍କ ଆଶ୍ରିତଙ୍କୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି।
ନିଶା ମଙ୍ଗଳବାରର ବିଶେଷ ଯେଉଁଟା ବିଶେଷତ୍ୱ ରହିଛି ହେଉଛି ଝୁଲଣା ସୁନ୍ଦରୀଙ୍କର, ଯେଉଁଟାକି ଜଣେ ନାରୀ କେମିତି ତାର ପୂଜା ପାଠ କରିକି ଯେମିତି ପୁତ୍ର ପ୍ରାପ୍ତି କରିଥିଲା, ତା ଶଙ୍ଖାସୂତ୍ର ବଜ୍ର ପଡ଼ିଥିଲା, ସେଇଥିପାଇଁ ଏଇଠିକି ସବୁ ଆସିଥାନ୍ତି। ଯେଉଁମାନେ କି ପୁତ୍ର ସନ୍ତାନ ହରେଇ ବସିଥାନ୍ତି କିମ୍ବା ନିସନ୍ତାନ ହେଇଥାନ୍ତି, ସନ୍ତାନ ପ୍ରାପ୍ତି ନିମନ୍ତେ ଆସିଥାନ୍ତି ଆଉ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ମା ମଙ୍ଗଳା କରିଥାନ୍ତି।
ମୋ ପୁଅ ନାଁରେ ବି ବିକି ତାର ଏଇ ଚାକିରି ସକାଶେ ଟିକେ ଟିକେ କରି କଟିଯାଉଛି। ମୁଁ ବି ମୋର ବିଶ୍ୱାସ ବି ଅଛି, ମୁଁ ଆଜି ସେଇଥିରେ ବି ଗୁଆ ବସେଇକି ଯାଇଛି। ମୋର ଗୋଟେ ଭଉଣୀ ଆସିଛି, ତାର 12 ବର୍ଷର ଛୁଆକୁ ସିଏ ଆକ୍ସିଡେଣ୍ଟରେ ବି ଚାଲିଯାଇଛି। ଆଜି ମା ମଙ୍ଗଳାଙ୍କ କତିରେ ତା ଲାଗି ସେ ତା ପୁଅ ସନ୍ତାନ ପ୍ରାପ୍ତି ସକାଶେ ଗୁଆଟି ବି ବସେଇଛି। ଆଉ ତା ପାଇଁ ବି ମୁଁ ଆଜି ଡାକିଛି, ମା ତୁ ତା ଗର୍ଭକୁ ଗୋଟେ ସନ୍ତାନ ତା କୋଳ ଶୂନ୍ୟ କୋଳକୁ ତୁ ଭରପୁର କରି ରଖ।
ବର୍ଷ ତମାମ ମାଙ୍କ ଦର୍ଶନ ପାଇଁ ପୀଠରେ ଲାଗି ରହିଥାଏ ଭକ୍ତଙ୍କ ଭିଡ଼। ମାଙ୍କ ପ୍ରସିଦ୍ଧ ପୂଜା ଭିତରେ ଚୈତ୍ର ମଙ୍ଗଳବାର, ଭାଦ୍ରବ ମାସ ନିଶା ମଙ୍ଗଳବାର ଅନ୍ୟତମ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।